ଦାରିଙ୍ଗବାଡ଼ି ଠାରେ ହେଉଥିବା ୫ ଦିନିଆ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଆଜି ଉଦଯାପିତ। ଦାରିଙ୍ଗବାଡ଼ି ଠାରେ ଆୟୋଜିତ ୫ ଦିନିଆ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। ଉଦଯାପିତ ସନ୍ଧ୍ୟାରେ କମିଟିର ସଭାପତି ତଥା ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସଭାପତିତ୍ୱ କ୍ରମେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ସାହୁ ଯୋଗ ଦେଇଥିବା ବେଳେ ଛେଳିଗଡ଼ ପ୍ରକଳ୍ପର ଭୂ ଅର୍ଜନ ଅଧିକାରୀ ବୀରେନ୍ଦ୍ର ଦାସ, କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ, ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁଇ ନୃତ୍ୟ ଓ ଭଜନ, ଓଡ଼ିଆ ଭଜନ, ଭଞ୍ଜନଗରର ପ୍ରଜ୍ଞା ସଙ୍ଗୀତ ଟିମ୍ର ସମ୍ବଲପୁରୀ ନୃତ୍ୟ, ସିଂହବାଦ୍ୟ, ଧାଙ୍ଗଡ଼ା ଧାଙ୍ଗଡ଼ି ନୃତ୍ୟ, ବ୍ରହ୍ମପୁରର ବିଦିଶା ପାତ୍ରଙ୍କ ଏଇ ଆମ ଦାରିଙ୍ଗବାଡ଼ି ଗୀତ, ସମ୍ବଲପୁରୀ ଗୀତ ଭଳି ଅନେକ ନୃତ୍ୟ ଗୀତ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଡିଓ ଗଦାଧର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ନେତୃତ୍ୱ କ୍ରମେ SI Lakshmi Majhi, ASI Subhash Chandra Bayak, P Srinivas Rao, Arjun Sabar ସମେତ ପୋଲିସ ଫୋର୍ସ ମୁତୟନ ହୋଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ୫ ଦିନ ଧରି କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାରେ ସରିଥିଲା। ଏହି ୫ ଦିନ କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବୋଲବମ୍ ସଂଘ ପକ୍ଷରୁ ହଜାର ହଜାର ଲୋକଙ୍କୁ ଗରମ ପାନୀୟ ଜଳ ସହ ହର୍ବାଲ ଚା ମୁକ୍ତ ଭାବେ ବଣ୍ଟନ କରାଯାଇଥିଲା। ଦାରିଙ୍ଗବାଡ଼ି ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ସହଯୋଗ କରିଥିଲେ।
ରହିଛି ଦାରିଙ୍ଗବାଡ଼ି ପାଇଁ।
2023 ଶୀତ ମହୋତ୍ସବ ଦୀର୍ଘ 5 ଦିନ ବ୍ୟାପୀ 7 ତାରିଖରୁ ଆରମ୍ଭ ହୋଇ ଆଜି 11 ଦିନ 11 ତାରିଖକୁ ପହଞ୍ଚିଛି। ଦୀର୍ଘ 5 ଦିନ ଧରି ଆମର ଶୀତ ମହୋତ୍ସବ ଦାରିଙ୍ଗବାଡ଼ିରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ମୁଁ ସମସ୍ତ ଦର୍ଶକ ଦର୍ଶିକାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯେହେତୁ ଶାନ୍ତି ଶୃଙ୍ଖଳାର ସହ ୟାକୁ ସମସ୍ତେ ପାଳନ କରିଛନ୍ତି ଏବଂ ସହଯୋଗ କରିଛନ୍ତି। ସେଥିପାଇଁ ଅତି ସୁନ୍ଦର ଭାବରେ ଆଜି ଶୀତ ମହୋତ୍ସବ ଚାଲିଛି। ଆଜି ହେଉଛି ଉଦଯାପନୀ ଦିବସ। ଏ ଉଦଯାପନୀ ଦିବସରେ ବି ଆଜି ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବେ ଏବଂ ଶୀତ ମହୋତ୍ସବର ମଜା ନେବେ। ତେଣୁ ମୁଁ ସମସ୍ତଙ୍କୁ, ଏଠି ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ଏବଂ ଅତିଥିମାନଙ୍କୁ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏ ଶୀତ ମହୋତ୍ସବକୁ ସମସ୍ତେ ଆସିଥିବାରୁ ମୋ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, AKN news.